ନଭେମ୍ବର 9 ତାରିଖକୁ ଜାତୀୟ ଆଇନ ସେବା ଦିବସ ରୂପେ ସମଗ୍ର ଭାରତବର୍ଷରେ ପାଳିତ କରାଯାଏ। ଏହି ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲା ଓ ଦୌରାଜଜ୍ ଏଲ୍କେ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ବିଚାରପତି ଜଷ୍ଟିସ୍ ଆନନ୍ଦ ନାରାୟଣ ମହାରଣାଙ୍କ ପରାମର୍ଶକ୍ରମେ ଏନ୍ଏସ୍ଏସ୍ପି ଉଚ୍ଚ ବିଦ୍ୟାଳୟର ନବଘନପୁରରେ ଏହି ଦିବସ ପାଳିତ ହୋଇଅଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ତଥା ବରିଷ୍ଠ ବର୍ଗର ବିଚାରପତି ବିଶେଷ କୁମାର ସାହୁ ଛାତ୍ରଛାତ୍ରୀମାନଙ୍କୁ ଚଳିତ ବର୍ଷର ଜାତୀୟ ଆଇନ ସେବା ଦିବସ ପାଳନ ପ୍ରସଙ୍ଗ ସମସ୍ତଙ୍କ ପାଇଁ ନ୍ୟାୟ, ଆଇନ ସଚେତନତା ମାଧ୍ୟମରେ ନିଷ୍ପେଷିତ ଶ୍ରେଣୀର ସଶକ୍ତିକରଣ ବିଷୟରେ ଜଣାଇଥିଲେ। ଏହି ଦିବସର ତାତ୍ପର୍ଯ୍ୟକୁ ବୁଝାଇବାକୁ ଯାଇ ଦେଶର ଯେକୌଣସି ନାଗରିକ ଯେ ଯେକୌଣସି ପୃଷ୍ଠଭୂମିରୁ ଆସନ୍ତୁ ନା କାହିଁକି, ପ୍ରତ୍ୟେକଙ୍କୁ ମାଗଣା ଆଇନ ସେବା ସହାୟତା ମିଳିପାରିବ ବୋଲି ଦର୍ଶାଇଥିଲେ। ବିଶେଷ କରି ଦଳିତ, ମହିଳା, ଭିନ୍ନକ୍ଷମ ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ପରି ସମାଜର ଦୁର୍ବଳ, ବିଶେଷ କରି ଦଳିତ, ମହିଳା, ଭିନ୍ନକ୍ଷମ ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ପରି ସମାଜର ଦୁର୍ବଳ ଶ୍ରେଣୀର ଲୋକଙ୍କଠାରେ ଆଇନଗତ ସଚେତନତା ପହଞ୍ଚିବା ଉଦ୍ଦେଶ୍ୟରେ ଏକ ରାଲିର ଶୁଭାରମ୍ଭ କରିଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଲୋଗାନ, ପ୍ଲାକାର୍ଡ ଏବଂ ପତ୍ରିକା ବିତରଣ କରି ସଚେତନତା କରିଥିଲେ। ଉତ୍ସାହ ଏବଂ ଉଦ୍ଦୀପନା ସହିତ ନବଘନପୁର ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭ୍ରମଣ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ଯୋଗେନ୍ଦ୍ର ନାୟକ, ପ୍ରାଧିକରଣ ସଦସ୍ୟ ମହମ୍ମଦ ଓମାର ମଲ୍ଲିକ, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରାଧିକରଣର ସମସ୍ତ କର୍ମଚାରୀ, ଆଇନ ସହାୟତା କର୍ମୀ ଏବଂ ଆରକ୍ଷୀ ବନ୍ଧୁମାନେ ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଏହାର ବ୍ୟାପକ ସଚେତନତା ପାଇଁ ସହଯୋଗ କରିଥିଲେ।
ଦିବସ ସେଥିରେ ଆମ ଜିଲ୍ଲାରେ ଆମର ଯିଏ ଜିଲ୍ଲା ଜଜ୍ ତଥା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀ ଆନନ୍ଦ ନାରାୟଣ ମହାରଣା ଏବଂ ଆମର ସଚିବ ଶ୍ରୀଯୁକ୍ତ ବିଶେଷ କୁମାର ସାହୁଙ୍କର ଆଗ୍ରହ ଏବଂ ବ୍ୟକ୍ତିଗତ ଆଗ୍ରହ ନିଶ୍ଚିତ ଭାବେ ଆମ ସମସ୍ତଙ୍କୁ ପ୍ରେରଣା ପ୍ରଦାନ କରିଛି। ତେଣୁ ଆମେ ଉତ୍ସାହିତ ହେଇକି ଏହା କାର୍ଯ୍ୟକାରୀ କରୁଛୁ। ଏହା 100 ଭାଗ ସକ୍ସେସ୍ ବା ସଫଳ ନହେଲେ ମଧ୍ୟ ହେଇ ହେଇ ଚାଲିଛି, ସଚେତନତା କାର୍ଯ୍ୟକ୍ରମ କରୁଛି।
ଜାତୀୟ ଆଇନ ସେବା ଦିବସ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆମର ନବଘନପୁର ସ୍କୁଲ ଛାତ୍ରଛାତ୍ରୀଙ୍କ ସହାୟତାରେ ଆମେ ନବଘନପୁର ଗ୍ରାମର ଚତୁଃପାର୍ଶ୍ୱରେ ଜାତୀୟ ଆଇନ ସେବା ଦିବସକୁ ନେଇକି ସମସ୍ତ ପ୍ରକାର ଆଇନଗତ ବିଷୟରେ ଲୋକଙ୍କୁ ସଜାଗ କରିବା ପାଇଁ ଏକ ରାଲି ନେଇଛୁ। ଏଥିରେ ବିପୁଳ ପରିମାଣରେ ଛାତ୍ରଛାତ୍ରୀ ଅଛନ୍ତି। ସର୍ବସାଧାରଣଙ୍କୁ ଆମେ ଲିଫଲେଟ୍ ମାଧ୍ୟମରେ ଏହି ଆଇନଗତ ବିଷୟରେ ଜଣାଉଛୁ।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।